ଏ ପ୍ରବଚନ ଛୋଟ ପିଲା ଯେଉଁ କୁନି କେଶବ ଚନ୍ଦ୍ର ଦ୍ୱିତୀକୃଷ୍ଣ, ଆଉ ସେଇଠି ସମସ୍ତେ ପଳେଇଲେ, ମୋର ଲେଟ୍ ହେଇଗଲା, ମୁଁ ଯାଉଛି। ଚାଲନ୍ତୁ ଦେଖେଇବି ଆପଣଙ୍କୁ ସେଠି ଯାଇକିନା। ଯିବା ଚାଲନ୍ତୁ। ସମସ୍ତେ ପଳେଇଲେ, ମୁଁ ଏକା ଯିବି। ଯିବ? ହଁ, ଅଛନ୍ତି ଆଗରେ, ମୁଁ ସାଙ୍ଗ ହେଇ ପଳେଇବି।
ଜୀବନ ଶଙ୍କର ଶମ୍ଭୁ।
ସଂସ୍କୃତ୍ୟ ହସ୍ତେ ଜଳଜଳତମ ଗୃହୀତ୍वा ଉଗ୍ରବୀର ମହାବିଷ୍ଣୁ ଜଳନ୍ତମ ସର୍ବତୋମୁଖ ନୃସିଂହ ମୃତ୍ୟୁ ମୃତ୍ୟୁର୍ନମାମ୍ୟହम्।
ଯୋଗୀ ଶାଶ୍ୱତ ଶରଣ୍ୟ ଭବାଧିପତେ ପରାବଲମ୍ବ।
ଗୃହୀତ୍वा ଜୟ ଶଙ୍ଖ।
ଝୁମରଟା ଦେଖୁନ, କିଛି ଦେଖୁନ କଣ।
ଶିବାୟ ପଞ୍ଚାମୃତନାୟ ଶିବାୟ ନମଃ, ପାଦାସନ ନମଃ, ପାଦ୍ୟं ନମଃ, ଅର୍ଘ୍ୟं ସ୍ୱାହା, ଗନ୍ଧो ନମଃ, ପୁଷ୍ପାଣି।
ସୁରାଶରଣାଂ, ସୁର କଲେ ଦେବତା ଓ ସୁର କଲେ ରାକ୍ଷସ। ଦୁର୍ଗେୟଂ ମାୟା ଆଚ୍ଛାଦିତ, ମୋ ମାୟା ଦ୍ୱାରା ସେ କ୍ଷେତ୍ରକୁ ମୁଁ ଆଚ୍ଛାଦିତ କରିକି ରଖିଛି। ନା ଆଚ୍ଛା, ତାହେଲେ ଏମିତି ଏକ କ୍ଷେତ୍ର ଯାଉ ନା ପୁରୁଷୋତ୍ତମ କ୍ଷେତ୍ର? ନା ଆଜ୍ଞା। ନା ସେ କ୍ଷେତ୍ର କଣ? ନା ପୁରୁ ଶରୀର ତସ୍ୟ ଶ୍ଵେତ ଇତି ପୁରୁଷୋତ୍ତମ। ଏଇ କ୍ଷେତ୍ର ହେଲା ପୁରୁ ଶରୀର ସତ୍ୟତେ ସହିତ, ମାନେ ଶରୀର ଓ ଆତ୍ମାର କ୍ଷେତ୍ର ହେଲା ପୁରୁଷୋତ୍ତମ ଧାମ। ଯୋଉ ଧାମ ହେଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧାମ ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜଗନ୍ନାଥଙ୍କର କ୍ଷେତ୍ର। ତ ଏଇ କ୍ଷେତ୍ରରେ ଯୋଉଠି ମାଟି, ଗୋଡ଼ି, ପଥର ସମସ୍ତେ ଦେବତା, ଯୋଉଠି ଝାଞ୍ଜ ଦ୍ୱାରା ଦେବତା ମାନଙ୍କୁ ସତର୍କ କରାଯାଉଛନ୍ତି, ଜଗନ୍ନାଥଙ୍କର ପ୍ରସାଦ ଭୋଗ ଯାହା ପାଇଁ ଦୁର୍ଲଭ, ଆମେ ତ ମଣିଷ, ଆମକୁ ତା ଅତି ସହଜରେ ମିଳିଯାଉଛନ୍ତି। ତାହେଲେ ଜଗନ୍ନାଥ କହିଲେ ଭକ୍ତ ବତ୍ସଳ, କେତେ କରୁଣାର କରୁଣାଳୟ, କେତେ ଭକ୍ତବାଞ୍ଛା କଳ୍ପତରୁ, କେତେ ଭକ୍ତ ବତ୍ସଳ। ତ ସେଇ ଭକ୍ତ ବତ୍ସଳ ଭକ୍ତବାଞ୍ଛା କଳ୍ପତରୁଙ୍କର ଯେତେବେଳେ କୃପା ହେଇଯାଏ ନା, ସେତେବେଳେ ମହାପ୍ରଭୁ ଜଗନ୍ନାଥ ନିଜେ ସ୍ୱୟଂ ନିଜେ ଆମ ପାଖକୁ ଆସିଯାଆନ୍ତି ଏବଂ ଆମକୁ କୃପା କରୁଣାକୁ ବିତରଣ କରି ଦେଇକି ପଳାନ୍ତି।
କାହିଁକି କେଜାଣି, କୋଉଠି କେମିତି ରହିପାରେ ନାହିଁ କାଳିଆରେ ତୁମ ସାଥେ ମୋ ସମ୍ପର୍କ କାହିଁକି?
ଭକ୍ତଜନମାନସ ନିବାସାୟ ଶ୍ରୀରାମଚନ୍ଦ୍ର ତୁମେ ବଧତ ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ। ଅଜ୍ଞାନହର୍ତା ଜଗତଖିଳସ୍ୟ। ପାତୁ ନଃ ଦେବ ମହୀ ମଣ୍ଡଳସ୍ୟ। ପାତୁ ନ ଦେବ ମହିମଣ୍ଡଳସ୍ୟ। या देवी सर्वभूतेषु ମାତୃରୂପେଣ ସଂସ୍ଥିତା, ନମସ୍ତସ୍ମୈ।
तीर्थास्पदं शिवविरिञ्चिन्तं शरणं भूत्याद्यं प्रणतपालभवाब्धिपोतं वन्दे महापुरुषते श्रीचरणारविन्दं। वन्दे महापुरुषते श्रीचरणारविन्दम्। वाञ्छाकल्पतरुभ्यश्च कृपा सिन्धुर्वैव च पतितानां पावनेभ्यो श्री वैष्णवेभ्यो नमो नमः। श्री वैष्णवेभ्यो नमो नमः। वक्रतुण्ड महाकाय
हरि हरि बोल।
सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। सर्वकार्येषु सर्वदा। अहं हि नारायणः दासदासः दासानुदासस्य सदा सदास। तद्भृत्य भृत्य परिचारक भृत्य भृत्य भृत्यस्य भृत्य इति मां स्मर लोकनाथम्। भृत्यस्य भृत्य इति मां स्मर लोकनाथम्। नवश्याम दुर्वादकान्तिभं पीताम्बरवेष्टितमनोहरं पादपद्मछन्दायित
सुरेन्द्रं जदुनन्दन केशव ब्रह्मरूपं।
जदुनन्दन
केशव
रूपं।
जदुनन्दन केशव ब्रह्मरूपं।
जय कृष्ण केशव सुकान्ति सुतं जय भावग्राही भक्त कल्पतरु जय करुणा
सागर कारुणिकं जदुनन्दन केशव ब्रह्मरूपं।
रत अधर शोभित स्मितहासं
हरि बोल।
रञ्जित प्रेमधरं कमलदल
कोमल दिव्यतनं जदुनन्दन केशव ब्रह्मरूपं।
जदुनन्दन
केशव ब्रह्मरूपं जदुनन्दन केशव ब्रह्मरूपं। सूक्ष्म व्यक्तकारण परात्परं सूक्ष्म व्यक्तकारण परात्परं स्थूलव्यक्त नारायण नरोत्तम दशरथ।
वासुदेव जादुसुतं
जदुनन्दन केशव
ରସିକିଆ ଠାକୁର, ବେଶ ପ୍ରିୟ, ଭୋଜନ ପ୍ରିୟ, ଯାତ୍ରା ପ୍ରିୟ, ସବୁ ପ୍ରିୟ ହେଲେ ଜଗତର ନାଥ ଜଗନ୍ନାଥ। ସେଇ ଜଗନ୍ନାଥ ତାଙ୍କଠୁ ମଧ୍ୟ କୃଷ୍ଣ ଆସିଛନ୍ତି। ସେଇଥିପାଇଁ ଯେତେବେଳେ ସଂସ୍କୃତ ଭାଗବତରେ ବ୍ୟାସଦେବ ଲେଖିଲେ ଯେ ମାନେ ପରମହଂସ ଚୂଡ଼ାମଣି ଶ୍ରୀ ଶୁକଦେବ ଗୋସ୍ୱାମୀ କହୁଛନ୍ତି, କୋଉଠି ନା ଏକ ବୃକ୍ଷ ମୂଳରେ ବସି। ସେ ସ୍ଥାନଟା ହେଲା ସୁକ୍ତାଲ। ସେ ସ୍ଥାନ ନା କଣ ନା ସୁକ୍ତାଲ। ଯୋଉଠି ଶୁକଦେବ ପରୀକ୍ଷିତକୁ ଭାଗବତ ଶୁଣୁଥିଲେ। ସୁକ୍ତାଲରେ ଶୁକଦେବ ଏକ ବୃକ୍ଷ ମୂଳରେ ବସି କଥା କହୁଛନ୍ତି ଏବଂ ପରୀକ୍ଷିତ ମହାରାଜ କହିଲେ, ହେ ପ୍ରଭୁ, ତତ୍ର ଗତ୍ୱା ଜଗନ୍ନାଥ ଦେବ ଦେବ ବୃଷା କପି। ସଂସ୍କୃତ ଭାଗବତର 21 ନମ୍ବର ଶ୍ଲୋକ, ଦଶମ ସ୍କନ୍ଧର ପ୍ରଥମ ଅଧ୍ୟାୟର 21 ନମ୍ବର ଶ୍ଲୋକ। ଆମେ ତାକୁ ଅଣ୍ଡରଲାଇନ କରିକି ରଖିଛୁ, କାରଣ ଜଗନ୍ନାଥଙ୍କ ପ୍ରମାଣ ନା, ସେଥିପାଇଁ ତାକୁ ଆମେ ଇଏ କରିକି ରଖିଛୁ। ତତ୍ର ଗତ୍ୱା ଜଗନ୍ନାଥ ଦେବ ଦେବ ବୃଷା କପି ପୁରୁଷ ପୁରୁଷ ସୁକ୍ତେନ ଉପାସତେ ସମାହିତା। ତାହେଲେ ତତ୍ର ଗତ୍ୱା ଜଗନ୍ନାଥ ଅର୍ଥ କୋଉଥିପାଇଁ ତାକୁ ଯେମିତି ଅତି ବଡ଼ି ଜଗନ୍ନାଥ ଦାସ ଭାବାନୁବାଦ କଲେ, କେଉଁ କାରଣ ଜଗନ୍ନାଥ ଦେବକୀ ଉଦରୁ ସମ୍ଭୂତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ସେ ମକରନ୍ଦ
ପାନ କରି ହେଲେ ସଭିନେ ବ୍ରଜନାରୀ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଜଗନ୍ନାଥ ମହାପ୍ରଭୁ କି ତାହେଲେ ଦେଖନ୍ତୁ।
ଜୟ।